ନମସ୍କାର, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ଖବର ବରପାଲି ବ୍ଲକ ସ୍ଥିତ ସୁଜିଆ ଗାଁର ଲମ୍ବାନ କଣ୍ଟାର, ଯେନ୍ଟା ସରକାରୀ ମାଲ ଦରିଆ ମେ ଡାଲ କହାବତ କେ ଚରିତାର୍ଥ କରୁଛେ। ଲମ୍ବାନ କଣ୍ଟାର ସୁଧାରୀକରଣ କରବାର ଲାଗି ବରପାଲି ବ୍ଲକ ଅଫିସନୁ ଠିକା ବାହାରିଥିଲା 2/6/2018 ଦିନେ। ସେ ଠିକାର ମୂଲ୍ୟ ହଉଛେ 5 ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଲା 8 ଦିନର, ସେଟା ଭିଲ୍ ଉଲ୍ଟିଆ କାମ। ହଁ ଆଜ୍ଞା ମାନେ, କଣ୍ଟାକେ କୁଡ଼ି କରି ଗଭୀର କରବାର ଥିଲା, କିନ୍ତୁ ଠେକେଦାର ମହୋଦୟ ଢୁଡ଼ାମାନଙ୍କୁ ଆହୁରି ଚୁଟି ଦେବାର ଅଭିଯୋଗ ହଉଛେ। ଠେକେଦାର ହଉଛନ୍ ଭଟିଗାଁର କିଶୋର ପଣ୍ଡା। ତାଙ୍କର ପଛାଡ଼େ ଆଉ ଭିଲ୍ କେତେ ଲୋକ ଅଛନ୍ ଯେନ୍ଟା ସୂତ୍ର କହୁଛେ, କିନ୍ତୁ ବର୍ତ୍ତମାନ ଆମେ ତାଙ୍କର ନାଁ ପ୍ରକାଶିତ ନାଇଁ କରବାର। ସୂତ୍ର ଥାଉ କଥା କହୁଛେ ଯେ 50,000 ଟଙ୍କାର କାମ କରି ବାକି ବିଲ୍ ପାସ୍ କରି ଟଙ୍କା ହଜମ କରବାର ଯୋଜନା ଚାଲିଛେ। ମାନେ ସରକାର କା ମାଲ ଦରିଆ ମେ ଡାଲ। କିନ୍ତୁ ବରପାଲି ଭିଡିଓ ସତ୍ୟନାରାୟଣ ମେହେରଙ୍କୁ ଦେଖା କଲା ପରେ ସେ ରୋକଠୋକ କହିଲେ ଯେ ଭଲ କାମ ନାଇଁ ହେବାର ପର୍ଯ୍ୟନ୍ତ ବିଲ୍ ପାସ୍ ନାଇଁ ହେଇପାରେ। ଯାହା ହଉ, ଜଣେ ଭଲ ଅଫିସରଟେ ପାଇଲୁ ଆମେ, ଧନ୍ୟବାଦ ତାଙ୍କୁ। और ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଧନ୍ୟବାଦ, ନମସ୍କାର। ସେଇଟା ରାଜୁ ଭାଇ, ତମର ନାଁ କହ।
ରାଜୁ।
କେନ୍ ଗାଁ?
ସୁଜିଆ।
ଆଚ୍ଛା, ଏଇ ଯେନ୍ ବନ୍ଧ ଅଛେ, କାଣା ଅଛି ବନ୍ଧର?
ଏ ଲବାନ କଟା ବୋଲସନ୍।
ଲମାନ କଣ୍ଟା କହେସନ୍। ଏଇ କଣ୍ଟା ବାବଦ ତମେ କାଣା କାଣା କହିବ କହ। ଏଇ ନିର୍ମାଣ କାର୍ଯ୍ୟଟା ବନ୍ଦ ହେଇଯାଇଛି।
ବେଲେ ଆମେ ଆଜ୍ଞା ତାକୁ ମନା କଲୁ।
କାହାକେ?
ଇ କିଶୋର ପଡ଼ାକେ।
ହଁ।
ବେଲେ ଇ ଢୁଡ଼ା ନା ପାଟ ବୋଇଲୁ।
ହୁଁ ହୁଁ ହଁ।
ଏ ଢୁଡ଼ା ନା ପାଟ ବୋଇଲୁ। ସେ ନା ମାନଲା।
ହୁଁ।
ବେଲେ ଆମେ ଯାଇକିରି ଇ ୱାର୍ଡ଼ମାନଙ୍କୁ କହିଲୁ।
ହୁଁ।
ୱାର୍ଡ଼ ମାନେ ଆଇଲେ ଭିଲ।
ହୁଁ।
ୱାର୍ଡ଼ ମାନେ ଭିଲ କହିଲେ, ସେ ଭିଲ ନ ମାନଲା।
ହୁଁ।
ତମର କାମ ତମେ କର, ମୋର କାମ ମୁଇଁ କରୁଛେଁ ବୋଇଲା।
ହୁଁ ହୁଁ
ବୋଇଲେ ଠିକ୍ ଅଛେ ବୋଇଲେ ଯାଇକିରି ମାନେ ପିଟିସନ୍ ଛାଡ଼ିଲେ କଲେକ୍ଟରକେ।
ହୁଁ।
କଲେକ୍ଟର ନୁ ବିଡ଼ିଓକେ ଦେଲେ।
ହୁଁ।
ବିଡ଼ିଓ ବାଲେ ଆସିଲେ ଆଉ ଦେଖିଲେ।
ହୁଁ।
ବେଲେ ସବ୍ ଆଇଥିଲେ।
ହୁଁ।
ବେଲେ ସେମାନେ ବି କହିଲେ ୟା କାମ ଠିକ୍ ନାଇଁ ହେନ୍ ବୋଇଲେ।
ହୁଁ। ହୁଁ ହୁଁ
ବୋଇଲେ ହେନୁ କାମ ସେ ଇ ଜେସିବି ବାଲାକେ ବନ୍ଦ କର ବୋଇଲେ।
ହୁଁ ହୁଁ କେ ଗାଁ ବାଲେ କହିଲେ?
ଜେସିବି ବାସରୁ ବନ୍ଦ କଲା। ହଁ, ଗାଁ ବାଲେ କହିଲେ।
ଆଚ୍ଛା, ଏଇ ବନ୍ଧଟା କୁଡ଼ବା ଲାଗି ଠେକା ହେଇଛେ କି ପୁଟବା ଲାଗି ଠେକା ହେଇଛେ?
ଏଇଟା କୁଡ଼ବାର୍ ଲାଗି ରହିଛି, ସେମାନେ ପାଟବାର୍ ଲାଗି କରିଛନ୍।
ଏଇଟା ପାଟୁଛନ୍ ମାନେ?
ହଁ।
ଆଚ୍ଛା।
ଆଉ ଏଟା ସୋ କରି ନେଇଛନ୍, ମାଟି ଉପରେ ଉପରେ ଟିରପେ ଟିରପେ ପକେଇକରି ସୋ କରି ନେଇଛନ୍।
ହୁଁ। ଶୋ କରିଛନ୍ ଖାଲି?
ହଁ।
ଆଚ୍ଛା।
ଯାଇକରି ବୁଝିଲି।
ହଁ, ଏଇ ମାନେ ଏଇଟା କାଣା କହୁଥିଲେ, ଏଇଟା ଏମପି କୋଟାର କାମ?
ହଁ, ଏମପି ଦେଇଛି 5 ଲାଖ ବୋଲିକରି।
ଆଚ୍ଛା।
ବୋଲେ ଆମେ ଯାଇକରି ମୁଇଁ ବୁଝିଲି କିଶୋରକେ, ଏଟା କାହାର କାମ ହେଉନି, ନାଇଁ ଏଇଟା ଏମଏଲଏର କାମ ହେବ।
ହୁଁ। ହୁଁ ହୁଁ ହୁଁ
କମ୍ପ୍ଲେନ୍ କରିଛ ବୋଲେ ହଁ ଆମେ କରିଛୁ ବୋଇଲେ।
ବେଲେ ତମେ ଅଭିଯୋଗ ଖାଲି କଲେକ୍ଟରକେ କରିଛ?
ହଁ, କଲେକ୍ଟରକେ ଦିଆହେଇଥିଲା।
ଏମଏଲଏ କେ ନାଇଁ କରି?
ଏମଏଲଏ ନାଇଁ ୱାର୍ଡ଼ ମାନେ ଯାଇକରି ଇ କଲେକ୍ଟର।
ହୁଁ।
ନେକ୍ସଟ ପଦକ୍ଷେପ କାଣା ନେବେ ଠିକାଦାର?
ଏଇଟା ବିଧିବଦ୍ଧ ଇଞ୍ଜିନିୟରିଂ ପାର୍ସୋନାଲ ଦ୍ୱାରା ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ନିମ୍ନମାନର କାମ ହୋଇଛି, ପେମେଣ୍ଟ ହେବ ନାହିଁ। ଆଉ ଯଦି ନିମ୍ନମାନର।